ବସ୍ତୁଗୁଡ଼ିକର ବର୍ଗୀକରଣ ଅର୍ଥାତ୍ କ୍ଲାସିଫିକେସନର ଉଦାହରଣ।
ତେବେ ପିଲାମାନେ, ପୂର୍ବ ଭିଡିଓରେ ତମେମାନେ ଜାଣିଲ ଯେ ବସ୍ତୁର ବିଶେଷତା କ'ଣ ଅଟେ। ବିଶେଷତା ଆଧାରରେ ଆମେ ବସ୍ତୁଗୁଡ଼ିକୁ ବର୍ଗୀକୃତ କରି ତାର ଅଲଗା ଅଲଗା ସମୂହ କିପରି କରିପାରିବା। ତମେମାନେ ଏହା ମଧ୍ୟ ଜାଣିଲ ଯେ ସମୂହ କରିବାର ଏହି ପ୍ରକ୍ରିୟାକୁ ବର୍ଗୀକରଣ ଅର୍ଥାତ୍ କ୍ଲାସିଫିକେସନ କୁହାଯାଇଥାଏ। ଏହି ଭିଡିଓରେ ଆମେ ଦେଖିବା ବର୍ଗୀକରଣ ଅର୍ଥାତ୍ କ୍ଲାସିଫିକେସନର କିଛି ଉଦାହରଣ, ଯେଉଁଥିରେ ଆମେ ବସ୍ତୁର କିଛି ବିଶେଷତା ଆଧାରରେ ତାର ସମୂହ କରିବା। ସକାଳ ସମୟ ଆଉ ଛୋଟୁର ମା ଲୁଗା ଭିଜାଉଛନ୍ତି। ଛୋଟୁ ତା ମାଙ୍କୁ ସାହାଯ୍ୟ କରିବାକୁ ଆସିଲା। ମା, ତମେ କ'ଣ କରୁଛ?
ଛୋଟୁ, ମୁଁ ଲୁଗା ଧୋଇବା ପୂର୍ବରୁ ତାକୁ ଅଲଗା କରୁଛି।
କ'ଣ ମୁଁ ତମକୁ ସାହାଯ୍ୟ କରିବି?
ହଁ, କାହିଁକି ନୁହେଁ। କ'ଣ ତମେ ଲୁଗାକୁ ତାହାର ରଙ୍ଗ ଆଧାରରେ ଅଲଗା ଅଲଗା ବାଲ୍ଟିରେ ରଖିପାରିବ?
ଠିକ୍ ଅଛି। ଛୋଟୁ ଲୁଗାପଟାକୁ ଦେଖି ସମସ୍ତ ସାର୍ଟକୁ ଗୋଟିଏ ବାଲ୍ଟିରେ ରଖିଦେଲା, ସମସ୍ତ ପ୍ୟାଣ୍ଟକୁ ଦ୍ୱିତୀୟ ବାଲ୍ଟିରେ ରଖିଦେଲା ଏବଂ ସମସ୍ତ ଶାଢ଼ୀକୁ ତୃତୀୟ ବାଲ୍ଟିରେ ରଖିଦେଲା। ଏହା ଦେଖି ତାର ମା ହସିବାକୁ ଲାଗିଲେ। ଛୋଟୁ ବୁଝିପାରିଲା ନାହିଁ ଯେ ତା ମା କାହିଁକି ହସୁଛନ୍ତି। କ'ଣ ତମେମାନେ କହିପାରିବ ଯେ ଛୋଟୁର ମା କାହିଁକି ହସିଲେ? କ'ଣ ଛୋଟୁ ଲୁଗାକୁ ଠିକ୍ ଭାବରେ ଅଲଗା କରିଛି? ମା, ତମେ ହସୁଛ କାହିଁକି? ମୁଁ କିଛି ଭୁଲ କଲି କି?
ହଁ ଛୋଟୁ, ମୁଁ ତମକୁ ଲୁଗାକୁ ତାର ରଙ୍ଗ ହିସାବରେ ଅଲଗା କରିବାକୁ କହିଥିଲି, କିନ୍ତୁ ତମେ ତାକୁ ତାର ପ୍ରକାର ହିସାବରେ ଅଲଗା କରିଦେଲ।
ଓହୋ, ମୁଁ ଏବେ ତାକୁ ଠିକ୍ ଭାବରେ କରୁଛି। ଛୋଟୁ ସବୁ ଲୁଗାକୁ ବାଲ୍ଟିରୁ ବାହାରକୁ ଆଣିଲା ଏବଂ ପୁଣି ସବୁ ଧଳା ଲୁଗାକୁ ଗୋଟିଏ ବାଲ୍ଟିରେ ରଖିଲା, ନୀଳ ଲୁଗାକୁ ଦ୍ୱିତୀୟ ବାଲ୍ଟିରେ ରଖିଲା ଓ ସବୁ ଲାଲ ଲୁଗାକୁ ତୃତୀୟ ବାଲ୍ଟିରେ ରଖିଲା। ଏହିପରି ଛୋଟୁ ଲୁଗାଗୁଡ଼ିକର ବିଶେଷତା ଅର୍ଥାତ୍ ରଙ୍ଗ ଆଧାରରେ ସେଗୁଡ଼ିକୁ ବର୍ଗୀକୃତ କରି ସେଗୁଡ଼ିକୁ ଅଲଗା ଅଲଗା ସମୂହ କଲା। କ'ଣ ତମେ କହିପାରିବ ଯେ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ହଁ, ତମେ ଠିକ୍ କହିଛ, ଏହାକୁ ବର୍ଗୀକରଣ କୁହାଯାଏ। ମା, ମତେ ବହୁତ ଭୋକ ହଉଛି, ଚାଲ ନା କିଛି ଖାଇବା।
ଠିକ୍ ଅଛି ଛୋଟୁ, କିନ୍ତୁ ଏବେ କିଛି ରୋଷେଇ ହେଇନାହିଁ। ମୁଁ ତୁରନ୍ତ ଡାଲି ଭାତ କରିଦଉଛି।
ଠିକ୍ ଅଛି ମା, ମୁଁ ବି ତମ ସହିତ ରୋଷେଇ ଘରକୁ ଯାଉଛି। ଛୋଟୁ ଆଉ ତାର ମା ରୋଷେଇ ଘରକୁ ଗଲେ। ରୋଷେଇ ଘରେ ଥାକରେ ଡାଲି ଡବା ରାଜମା ଡବାର ପଛରେ ଅଛି। ଛୋଟୁର ମା ଡାଲି ଡବାକୁ ଆଣିବା ସମୟରେ ତାଙ୍କ ହାତ ବାଜି ଉଭୟ ଡାଲି ଓ ରାଜମାର ଡବା ଭୁଲରେ ତଳେ ପଡ଼ିଗଲା ଓ ଡାଲି ଏବଂ ରାଜମା ମିଶିଗଲା।
ଓହୋ, ଡାଲି ତ ରାଜମା ସହିତ ମିଶିଗଲା। କ'ଣ ତମେ ଡାଲି ଆଉ ରାଜମାକୁ ଅଲଗା କରିବାରେ ମତେ ସାହାଯ୍ୟ କରିପାରିବ?
ହଁ ମା, ମୁଁ ତମକୁ ସାହାଯ୍ୟ କରିପାରିବି। ଛୋଟୁ ଏହାପରେ ଡାଲିକୁ ଗୋଟିଏ ଗିନାରେ ଓ ରାଜମାକୁ ଆଉ ଗୋଟିଏ ଗିନାରେ ରଖିବାକୁ ଲାଗିଲା। ତେବେ ପିଲାମାନେ, କ'ଣ ତମେ କହିପାରିବ ଯେ ଛୋଟୁ କ'ଣ କରୁଛି? ହଁ, ତମେମାନେ ବିଲକୁଲ ଠିକ୍ କହିଛ। ସେ ଡାଲି ଆଉ ରାଜମାକୁ ତାର ରଙ୍ଗ ଆଉ ଆକାରର ଆଧାରରେ ବର୍ଗୀକୃତ କରି ଦୁଇଟି ଅଲଗା ଗିନାରେ ସେଗୁଡ଼ିକର ସମୂହ ତିଆରି କରୁଛି। ଏଇ ନିଅ ମା, ଡାଲି ଆଉ ରାଜମା ଅଲଗା ହେଇଗଲା।
ବହୁତ ବଢ଼ିଆ ଛୋଟୁ, ଧନ୍ୟବାଦ। ଚାଲ ଏବେ ମୁଁ ତମ ପାଇଁ ଜଲ୍ଦି ଡାଲି ଭାତ କରିଦଉଛି।
ଠିକ୍ ଅଛି ମା, ସେ ଭିତରେ ମୁଁ ଅନ୍ୟ ସମସ୍ତଙ୍କୁ ମଧ୍ୟ ଖାଇବା ପାଇଁ ଡାକି ଦଉଛି। ତେବେ ପିଲାମାନେ, ବର୍ଗୀକରଣର ଉଦାହରଣ ଦେଖିବାକୁ ମଜା ଲାଗିଲା ନା? ଆଜି ପାଇଁ ଏତିକି। ଏହି ଭିଡିଓରୁ ଆମେ ଜାଣିଲୁ ଯେ ରଙ୍ଗ ଏବଂ ଆକାର ପରି ବିଶେଷତା ଆଧାରରେ ଆମେ ବସ୍ତୁମାନଙ୍କୁ କିପରି ବର୍ଗୀକୃତ କରିପାରିବା ଏବଂ ତାକୁ କିପରି ଅଲଗା ଅଲଗା ସମୂହ କରିପାରିବା। ମୁଁ ଆଶା କରୁଛି ଯେ ଏଇ ବିଷୟ ତମେମାନେ ଠିକ୍ ଭାବରେ ବୁଝିପାରିଛ। ବାଏ ପିଲାମାନେ।